Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଗୋଟେ ନୂଆ ଏକ୍ଜାମ୍ ବିଷୟରେ ଗୋଟେ ଅପଡ଼େଟ୍ ଆସିଛି ତୁମମାନଙ୍କ ପାଇଁ। ତାକୁ ଆସନ୍ତୁ ଜାଣିବା କ'ଣ ଅପଡ଼େଟ୍ ସବୁ ଆସିଛି ନା। କୋଭିଡ୍ କଟକଣାରେ ହେବ ପରୀକ୍ଷା। କରୋନାର ନୂଆ ଭାରିଏଣ୍ଟ ପୁଣି ଆସିଛି। ଆଗକୁ କୋଭିଡ୍ କଟକଣାରେ ଦଶମ ଓ ଦ୍ୱାଦଶ ପରୀକ୍ଷା କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୋମବାର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅନ୍ୟ ଦେଶରେ କୋଭିଡ୍ ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବାରୁ ଛାତ୍ରଛାତ୍ରୀମାନଙ୍କୁ ସତର୍କ ରହିବାକୁ ପଡ଼ିବ। ପିଲାମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ମଧ୍ୟ ଦରକାର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ପିଲାମାନଙ୍କୁ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ସେ କହିଛନ୍ତି। କୋଭିଡ୍ ଯୋଗୁଁ ପୁନର୍ବାର ଯେପରି ଲକଡାଉନ୍ ଓ ସଟ୍ଡାଉନ୍ ସମସ୍ୟା ନ ଉପୁଜେ, ସେ ନେଇ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ସ୍କୁଲକୁ କରୋନା କଟକଣା ଫେରିପାରେ ବୋଲି ଆଶଙ୍କା ମଧ୍ୟ କରାଯାଇଛି। କିଛି ମାସ ପରେ ପୁଣି କରୋନା ସଂକ୍ରମଣ ଚିନ୍ତା ବଢ଼ାଇଛି। ଚାଇନାରେ ସଂକ୍ରମଣ ବଢ଼ିବା ପରେ ରାଜ୍ୟରେ କରୋନା ପରିସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଅପରାହ୍ନ 4ଟା 30 ମିନିଟରେ ସମୀକ୍ଷା କରିବେ। ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ମଧ୍ୟ ରହିବେ। ମେଡ଼ିକାଲ କଲେଜ ଏହା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ମେଡ଼ିକାଲ କଲେଜ କର୍ତ୍ତୃପକ୍ଷ ମଧ୍ୟ ବୈଠକରେ ଯୋଗଦେବେ। ସମ୍ଭାବ୍ୟ କୋଭିଡ୍ ମୁକାବିଲା ପାଇଁ ରଣନୀତି ନେଇ ଆଲୋଚନା ହେବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ୍ ମୁକାବିଲା ବ୍ୟବସ୍ଥାର ତଦାରଖ ପାଇଁ ମଙ୍ଗଳବାର ସାରା ଦେଶରେ ମକ୍ ଡ୍ରିଲ୍ ହେବ। ଜିଲ୍ଲା ସ୍ତରରେ ହସ୍ପିଟାଲ ଓ ମେଡ଼ିକାଲ କଲେଜରେ bed, oxygen, ICU, Covid kit, ଔଷଧ, ଭେଣ୍ଟିଲେଟର, PPE kit ସହ ମାନବ ସମ୍ବଳ ନେଇ ମକ୍ ଡ୍ରିଲ୍ ହେବ। ଏହି ତଥ୍ୟକୁ କେନ୍ଦ୍ର ସରକାରଙ୍କ କୋଭିଡ୍ ପୋର୍ଟାଲରେ ଜିଲ୍ଲା ପ୍ରଶାସନ ଅପଲୋଡ଼ କରିବେ। ଏବେ ସରକାରୀ ହସ୍ପିଟାଲ ଓ ମେଡ଼ିକାଲ କଲେଜର କୋଭିଡ୍ ପାଇଁ ଆଇସୋଲେସନ ବେଡ୍ ମଧ୍ୟ ରଖାଯାଇଛି। ଯଦି କୋଭିଡ୍ ସଂଖ୍ୟା ବଢ଼େ, ପର୍ଯ୍ୟାୟକ୍ରମେ ବେଡ୍ ସଂଖ୍ୟା ମଧ୍ୟ ବଢ଼ିଯିବ। ତେଣୁ ଏକ୍ଜାମ୍ ତୁମର ହେବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ କୋଭିଡ୍ କଟକଣାରେ ଏକ୍ଜାମ୍ ମଧ୍ୟ ହେବ। ତେଣୁ ସମସ୍ତେ ପାଠ ପଢ଼ିକି ଚାଲ। All the best. ଆଶା କରୁଛି ଆପଣମାନଙ୍କୁ ଏଇ ଅପଡ଼େଟ୍ଟା ଭଲ ଲାଗିଥିବ। ଯଦି ଏଇଭଳି ନୂଆ ନୂଆ ଅପଡ଼େଟ୍ ଶୁଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you so much.